ସାଙ୍ଗମାନେ, ଏଠାରେ ଏକ ବିଜୁଳି ତାର ଉପରେ ଏକ ଚଢ଼େଇଟି ଆସି ବସିବାକୁ ଲାଗୁଛି। ଆଉ ସେଇ ଚଢ଼େଇଟି ତାର ଉପରେ ବସିଥିବା ଦେଖି ବହୁତ ସାରା ଚଢ଼େଇ ଆସି ସେଇ ପକ୍ଷୀ ପାଖରେ ବସିବାକୁ ଲାଗୁଛନ୍ତି। ଆଉ ସେମାନେ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗୁଛନ୍ତି, କାରଣ ସେଇ ଚଢ଼େଇମାନେ ପାଖାପାଖି ହୋଇ ବସିବାକୁ ଚାହୁଁନଥିଲେ। ତାପରେ ଏକ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ଏକ ସୁନ୍ଦର ବଗଟିଏ ବସିଥିବାର ସେ ଚଢ଼େଇମାନେ ଦେଖୁଛନ୍ତି। ଆଉ ସେଇ ବଗଟି ସେଇ ଚଢ଼େଇମାନଙ୍କୁ ହାଇ କହିବାକୁ ଲାଗୁଛି, କିନ୍ତୁ ସେଇ ଚଢ଼େଇମାନେ ସେ ବଗଟିର ମଜାକ ଉଡ଼େଇବାକୁ ଲାଗୁଛନ୍ତି। ତାପରେ ସେଇ ବଗଟି ବହୁତ ଜୋରରେ ରାଗିଯାଇ ସେଇ ଚଢ଼େଇମାନଙ୍କ ମଝିରେ ଆସି ବସିବାକୁ ଲାଗୁଛି, ଯାହା ଫଳରେ ସେ ଇଲେକ୍ଟ୍ରିକ ତାରଟି ଢିଲା ହୋଇଯିବାକୁ ଲାଗୁଛି। ଆଉ ତାରରେ ବସିଥିବା ସମସ୍ତ ପକ୍ଷୀମାନେ ପାଖାପାଖି ହୋଇ ବସିବାକୁ ଲାଗୁଛନ୍ତି। ତାପରେ ସେଇ ପକ୍ଷୀମାନେ ବହୁତ ଜୋରରେ ରାଗିଯାଇ ସେ ବଗଟିକୁ ଖୁମ୍ପିବାକୁ ଲାଗୁଛନ୍ତି। ଆଗକୁ ସେଇ ବଗଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସେଇ ବଗଟି ତଳେ ନ ପଡ଼ି ସେ ତାରରେ ଝୁଲି କରି ରହୁଛି। ଏହି ସମୟରେ ସେଇ ପକ୍ଷୀମାନେ ଜୋରସୋରରେ ସେ ବଗର ଗୋଡ଼କୁ ଖୁମ୍ପିବାକୁ ଲାଗୁଛନ୍ତି, ଯାହା ଫଳରେ ସେଇ ବଗଟି ଆସି ତଳେ ପଡ଼ିବାକୁ ଲାଗୁଛି। କିନ୍ତୁ ସେଇ ଚଢ଼େଇମାନେ ସେ ବଗଟିକୁ ଜୋରସୋରରେ ଖୁମ୍ପିବା ଫଳରେ ସେ ଚଢ଼େଇମାନଙ୍କର ପର ଗୁଡ଼ିକ ଉଡ଼ି ଯାଉଛି, ଆଉ ସେମାନେ ମଧ୍ୟ ଆସି ତଳେ ପଡ଼ିବାକୁ ଲାଗୁଛନ୍ତି।